ଆଦିବାସୀ ମେଳା ବୁଲୁ ବୁଲୁ ଆମ ନଜର ଗୋଟିଏ ସ୍ପେଶାଲ ଗେଷ୍ଟଙ୍କ ଉପରେ ପଡ଼ିଲା। ଯଦି ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ବନ୍ଧୁ ସନ୍ତୋଷ ଆପଣଙ୍କୁ ଦେଖାଉଛନ୍ତି, ଇଏ ହେଉଛନ୍ତି ସେଇ ସ୍ପେଶାଲ ଗେଷ୍ଟ ଯାହାଙ୍କ ନାଁ ରହିଛି ମ୍ୟାକ୍ସ। ଆଉ ତାଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଏଠି ଭିଡ଼ ଜମୁଛି। ଆଉ ବିଶେଷ କରି ଛୋଟଠୁ ବଡ଼ ଯେଉଁମାନେ ଯାଉଛନ୍ତି, ସେମାନେ ମ୍ୟାକ୍ସ ସହିତ ଫଟୋ ଉଠାଉଛନ୍ତି ଏବଂ ମ୍ୟାକ୍ସ ସହିତ ସମସ୍ତେ ଖେଳୁଛନ୍ତି। ଆପଣ ଯଦି ଦେଖିପାରୁଥିବେ, ମ୍ୟାକ୍ସ ଯିଏକି ଆଦିବାସୀ ମେଳା ବୁଲିବାକୁ ଆସିଛି, ତାଙ୍କ ଯିଏ ମାଲିକ ଅଛନ୍ତି ସେ ତାଙ୍କୁ ନେଇକି ଆସିଛନ୍ତି। ଯେହେତୁ କୁକୁର ହେଲେ ମଧ୍ୟ ତାର କ'ଣ ବୁଲିବାର ଇଚ୍ଛା ନାହିଁ, ତାର କ'ଣ ବାହାରକୁ ଯିବାର ଇଚ୍ଛା ନାହିଁ, ସେଥିପାଇଁ ସିଏ ନେଇକି ଆସିଛନ୍ତି ତାକୁ ଆଦିବାସୀ ମେଳା ବୁଲେଇବା ପାଇଁ, ଯାହାକୁ ସମସ୍ତେ ବେଶ ପସନ୍ଦ କରୁଛନ୍ତି ଏବଂ ବିଶେଷ କରି ଛୁଆମାନେ ଫଟୋ ଉଠାଇବା ସହିତ ବେଶ ଖେଳୁଛନ୍ତି। ଆମେ ଯେଉଁମାନେ ଫଟୋ ଉଠାଉଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭଉଣୀ, ଆପଣଙ୍କୁ ଏଇ କୁକୁରଟି ଦେଖି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏ ବହୁତ କ୍ୟୁଟ୍ ହେଇଛି। ଏ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ଭଲ ହେଇଛି। ଭଲ କୁକୁର।
ଆଚ୍ଛା, ଯେମିତି ଦେଖିପାରୁଥିଲେ ସମସ୍ତେ ଖୁସି ହେଉଛନ୍ତି ଆଉ ଯାହା ଇନଷ୍ଟ୍ରକ୍ସନ୍ ତାକୁ ଦିଆଯାଉଛି ସେ ତାକୁ ମାନୁଛି। ମାଲିକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣ ଆଙ୍କୁ ନେଇକି ଆସିଛନ୍ତି, କ'ଣ ପାଇଁ କାରଣ ରହିଛି?
କାରଣ କ'ଣ, ଆମେ ଯେମିତି ମଣିଷ ଜୀବନର ଏନ୍ଜୟ କରୁଛୁ, ଉପଭୋଗ କରୁଛୁ ମେଳା ଉତ୍ସବ, ସେଇରକମ ସିଏ ପଶୁଟେ ହେଲେ ବି ଆମ ସଦସ୍ୟ ଭଳିଆ ରହିଛି। ତାକୁ ବି ଟିକେ ମନୋରଞ୍ଜନ କରିବା ପାଇଁ ବୁଲିବା ପାଇଁ ଆଣୁଛୁ। ଏଇଟା ଆମର କର୍ତ୍ତବ୍ୟ ହିଁ।
ଆଚ୍ଛା, ସିଏ ଯେଉଁ ଆସିଛି ବୁଲିବା ପାଇଁ, କ'ଣ କେମିତି ବୁଲିବ, କେମିତି ତା ସହିତ ଆପଣ ରହିଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଯାହା କହୁଛନ୍ତି ସେ ମାନୁଛି?
ତାର ମାଷ୍ଟର ଅଛନ୍ତି, ସେ ମାଷ୍ଟର ତାଙ୍କୁ ଶିକ୍ଷା ଦେଉଛି। ସେ ଶିକ୍ଷା ଅନୁସାରେ ସେ ତାର କର୍ତ୍ତବ୍ୟ କରୁଛି, କୌଣସି ଅବହେଳା କରୁନି। ଆଉ ଘରେ ରଖିଲେ କୌଣସି ବାହାର ଲୋକ ଟଚ୍ କରିବ ମାନେ ପୁରା ଆଟାକ୍ କରିବ, କୌଣସି ପ୍ରୋବ୍ଲେମ୍ ନାହିଁ ଆମର ପୁରା।
ବାହାରେ ବୁଲିଲେ ଯେଉଁ ଛୁଆମାନେ
ବୁଲିବା ପାଇଁ ହେଲେ ସେ ଆମ ଭଳି ଯେମିତି ଆମେ ବୁଲିବୁ ସେ ସେମିତି ବୁଲିବ। ସମସ୍ତ ଲୋକଙ୍କ ସହିତ ସ୍ନେହ ମମତା ଯେଉଁ ଭଳିଆ ପାଇବ ସେଇଭଳିଆ ବି ସେ ରହିବ। ଆପଣ ଚାହିଁଲେ ବି ଆପଣଙ୍କ ସାଙ୍ଗରେ ବି ପଳେଇ ଯାଇପାରିବ, ମୋତେ ବି ଛାଡ଼ିକି, କାରଣ
ଆଚ୍ଛା, ଯେମିତି ଭାଇ ଜଣ କହୁଥିଲେ, ଆପଣ ଯଦି ଦେଖିପାରୁଥିବେ, ସମସ୍ତେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ବିଶେଷ କରି ସମସ୍ତେ ସ୍ନେହ କରୁଛନ୍ତି। ଆଉ କୁକୁରଟାକୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଏଠି ଭିଡ଼ ଜମିଗଲାଣି। କେବଳ କୁକୁର ନୁହେଁ, ସିଏ ତାଙ୍କର ପରିବାରର ସଦସ୍ୟ ବୋଲି କହୁଥିଲେ, ଯାହାକୁ ସେ ମ୍ୟାକ୍ସ ନାଁ ଦେଇଛନ୍ତି। ଯେମିତି ଘରେ ଆମେ ସମସ୍ତେ ଆଦିବାସୀ ମେଳା ବୁଲିବାକୁ ଯାଉଛେ, ସେଇଭଳି ମ୍ୟାକ୍ସ ମଧ୍ୟ ଆସିଛି ଆଦିବାସୀ ମେଳା ବୁଲିବା ପାଇଁ, ଯାହା ସହିତ ସବୁ ଛୋଟ ଛୁଆ, ଯେତେ ଛୋଟ ଛୁଆ ଏଇଠି ଅଛନ୍ତି, ଦେଖ ସାମ୍ନାରେ ଆପଣ ଦେଖିପାରୁଥିବେ, ସେଇ ଛୁଆଟି ତାକୁ ବସିବା ପାଇଁ ମଧ୍ୟ କହିଲାଣି, କାରଣ ଧୀରେ ଧୀରେ ଖେଳି ଖେଳି ସିଏ ମଧ୍ୟ ଛୁଆଟି କୁକୁର ସହିତ ଟିକେ ଅଭ୍ୟାସରେ ପଡ଼ିଗଲାଣି, ତାକୁ ମଧ୍ୟ ସେ ଭଲ ପାଇବାକୁ ଲାଗିଲାଣି। ବିଶେଷ କରି ଯେଉଁ ଛୋଟ ଛୁଆମାନେ ଆସୁଛନ୍ତି ସମସ୍ତେ ତାକୁ ଭଲ ପାଉଛନ୍ତି। ଆଉ ଆପଣ ଦେଖିପାରୁଥିବେ ମ୍ୟାକ୍ସକୁ ଆମ କ୍ୟାମେରା ମାଧ୍ୟମରେ, ଯେମିତି ତାକୁ ଯାହା ଇନଷ୍ଟ୍ରକ୍ସନ୍ ଦିଆଯାଉଛି ସେ ତାକୁ ମାନିକି ଚଳୁଛି। ଆଉ ସମସ୍ତଙ୍କୁ ବେଶ ଭଲ କଥା ହେଲା, ଯେତେ ଜଣ ସମସ୍ତେ ଆସୁଛନ୍ତି ସମସ୍ତେ ମ୍ୟାକ୍ସ ସହିତ ଫଟୋ ଉଠାଉଛନ୍ତି। ବିଶେଷ କରି ଛୋଟ ଛୁଆଠୁ ନେଇକି ଯେତେ ବଡ଼ ଲୋକ ଆସୁଛନ୍ତି ସମସ୍ତେ ଫଟୋ ଉଠାଇବା ସହିତ ମ୍ୟାକ୍ସ ସହିତ ଏଇ ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି। ଆଉ ଆଦିବାସୀ ମେଳା ବୁଲିବା ବେଳେ ସମସ୍ତଙ୍କର ଗୋଟିଏ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଯାଇଛି ମ୍ୟାକ୍ସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼େଇଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।